ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ମହାପୁରୁଷମାନେ ଆବିର୍ଭାବ ହୁଅନ୍ତି। ବର୍ତ୍ତମାନ ମାଳିକାକୁ ନେଇ ଯେ ଆମେ ନିଜେ ଅଚ୍ୟୁତ ଜନ୍ମ ନେଇଗଲୁଣୁ, କିଏ କହୁଛି ମୁଁ ଅନନ୍ତ ଜନ୍ମ ନେଇଗଲିଣି, କାଲି ପରଦିନ ଦେଖିଲା ବେଳକୁ 5 10ଟି ଅନନ୍ତ ବାହାରିଲେଣି। ଏଇ ମାଳିକା ଉପରେ ଯେଉଁ ଅପପ୍ରଚାର କରାଯାଉଛି, ତାକୁ ଶୀଘ୍ର ବନ୍ଦ କରାଯାଉ। ଏଇ ମାଟି ଗଦାର ଏଇ ପୀଠକୁ, ଏଇ ଅଚ୍ୟୁତାନନ୍ଦଙ୍କର ଏଇ ପୀଠକୁ ତାଙ୍କୁ ମାନନ୍ତୁ, କିନ୍ତୁ ତାଙ୍କ ଭଳି ରୂପ ନେଇକି ଯେଉଁମାନେ ବେଶ ଧାରଣ କରିକି ଯେଉଁମାନେ ବୁଲୁଛନ୍ତି, କହୁଛନ୍ତି ଆମେ ଅଚ୍ୟୁତ, ଆମେ ଅନନ୍ତ, ସେମାନଙ୍କୁ କଡ଼ା ଜବାବ ଦିଅନ୍ତୁ। ମ୍ଲେଚ୍ଛ ରୂପରେ ବାବାଜୀମାନେ ଏମିତି ବୁଲିବେ, ନିଜକୁ କହିବେ ଅଚ୍ୟୁତ, ନିଜକୁ କହିବେ ଅନନ୍ତ, ଏବଂ ସେଇମାନଙ୍କର ଅନ୍ତ ହେବ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଇଏ ହେଉଛି ନେମାଳ, ଅର୍ଥାତ୍ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛି ବିଜୟସ୍ଥଳୀ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ମହାପୁରୁଷମାନେ ଆବିର୍ଭାବ ହୁଅନ୍ତି ଏବଂ ଧର୍ମର ସଂସ୍ଥାପନା ପାଇଁ ସେ ଭଲ ବାର୍ତ୍ତା ଦେଇଥାନ୍ତି। ସମାଜରେ ମଣିଷ ଜୀବନ ଆଜି ସଙ୍କଟ, ସଂଶୟ, ଆବେଗ, ଅବସାଦଗ୍ରସ୍ତ, ଲହୁ ଲୁହ କର୍ଦ୍ଦମାକ୍ତ, ତାର ଜୀବନରେ ବଞ୍ଚିବାରେ ମାଦକତା ନାହିଁ। ତେଣୁ ମଣିଷ ସବୁ ଥିଲେ ମଧ୍ୟ, ଗାଡ଼ି ଅଛି, ମଟର ଅଛି, ବଙ୍ଗଳା ଅଛି, ସବୁକିଛି ଅଛି, କିଛି ଅସୁବିଧା ବି ନାହିଁ, ଖାଇବା ପାଇଁ ବହୁତ କିଛି ଅଛି, ରାସ୍ତାଘାଟ ବହୁତ ମଜବୁତ ହେଇଯାଇଛି, କିନ୍ତୁ ମଣିଷ ପାଖରେ ଶାନ୍ତି ନାହିଁ। ଏବଂ ଶାନ୍ତିର ବାର୍ତ୍ତା ଦେବା ପାଇଁ ମହାପୁରୁଷଙ୍କର ଆବିର୍ଭାବ ହୋଇଥାଏ। ତେଣୁ ଏଇ ଯେଉଁ ପଞ୍ଚ ମହାପୁରୁଷ ଆମ ଓଡ଼ିଶାରେ ଆବିର୍ଭାବ ହୋଇଥିଲେ, ତା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛନ୍ତି ଯିଏକି ହେଉଛନ୍ତି ତନ୍ତ୍ରବିତ୍, ଯୋଗବିତ୍, ଏବଂ ସେ ହେଉଛନ୍ତି ନିଜେ ପଞ୍ଚ ମହାପୁରୁଷରୁ ଅଚ୍ୟୁତାନନ୍ଦ ମହାପୁରୁଷ। ତାଙ୍କର ଏଇଟା ବିଜୟସ୍ଥଳୀ। ଏବଂ କହନ୍ତି ମାଘ ଶୁକ୍ଳ ଏକାଦଶୀ ତିଥି ଦିନ ସେ ଆବିର୍ଭାବ ହୋଇଥିଲେ। ଯେଉଁ କ୍ଷେତ୍ରରେ ଅଧର୍ମ ବ୍ୟାପିଥିଲା ଏବଂ ଯେଉଁଠି ଅଧର୍ମୀମାନେ, ସନାତନ ବିଧର୍ମୀମାନେ ବାସ କରୁଥିଲେ ଏବଂ ଏଇ ଜାଗାରେ ହାଡ଼ ମାଳ ମାଳ କରି ପକାଉଥିଲେ, ଗୋମାଂସକୁ ଭକ୍ଷଣ କରୁଥିଲେ ଏବଂ ଗୌମାନଙ୍କୁ କାଟିକିରି ଏଠି ଫୋପଡ଼ା ହେଉଥିଲା, ସେ ସମୟରେ ସେ ଆବିର୍ଭାବ ହେଲେ ଏବଂ ସ୍ୱତଃ ଭାବେ ସେଇ ଯେଉଁମାନେ ଗୋ ଭକ୍ଷଣକାରୀମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିପାରିଥିଲେ। ଏଭଳି ମହାପୁରୁଷ ମିଳିବା ବହୁତ ଅସମ୍ଭବ। କିନ୍ତୁ ମହାପୁରୁଷଙ୍କର ନାଁକୁ ନେଇ ଯେଉଁମାନେ ମାଳିକା କରୁଛନ୍ତି, ବର୍ତ୍ତମାନ ଯେଉଁ ମାଳିକାର ଚାଲିଛି, ମାଳିକା ହେଉଛି ଜୀବନଶୈଳୀ, ଜୀବନରେ ବଞ୍ଚିବା ପାଇଁ ଯେଉଁ ରାସ୍ତା ସିଏ ଦେଖାଇଥାଏ। ଏବଂ ସେ କହିଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ, 500 600 ବର୍ଷ ପୂର୍ବର ଇଏ ହେଉଛି କଥା। ତେଣୁ ମହାପୁରୁଷ ଯେତେବେଳେ ଆସିଥିଲେ, କିନ୍ତୁ ତାଙ୍କୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ମାଳିକାକୁ ନେଇ ଯେ ଆମେ ନିଜେ ଅଚ୍ୟୁତ ଜନ୍ମ ନେଇଗଲୁଣୁ, କିଏ କହୁଛି ମୁଁ ଅନନ୍ତ ଜନ୍ମ ନେଇଗଲିଣି, କାଲି ପରଦିନ ଦେଖିଲା ବେଳକୁ 5 10ଟି ଅନନ୍ତ ବାହାରିଲେଣି, ତାହେଲେ ପୃଥିବୀରେ ଆଉ ଅନନ୍ତ ରଖିବା ପାଇଁ ପୃଥିବୀ ପୃଷ୍ଠକୁ କେହି ଆଉ ନାହାନ୍ତି, ସବୁ ବାହାରେ ବୁଲିଲେଣି, ତୁଳସୀ ମାଳ ପକେଇକି ବୁଲିଲେଣି, ନିଜକୁ ଭଗବାନ କହୁଛନ୍ତି। ତେଣୁ ମୁଁ କହିବି, ଯଦି ପ୍ରକୃତରେ ତୁମେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଉଥା, ଯଦି ପ୍ରକୃତରେ ତୁମେ ବଳରାମ ଦାସଙ୍କୁ ଭଲ ପାଉଥା, ପଞ୍ଚସଖାଙ୍କୁ ଭଲ ପାଉଥାଅ, ତେବେ ଏଭଳି ଭାଣ୍ଡାମି କେବେ ଉତ୍କଳ ଦେଶରେ କର ନାହିଁ। କାରଣ ଇଏ କେବେ ଧର୍ମର ସଂରକ୍ଷଣ ହୋଇପାରିବ ନାହିଁ। ତେଣୁ ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି, ମଣିଷ କିପରି ଚଳିବ, ତାର ଜୀବନଶୈଳୀ କିପରି ହେବ ଏବଂ ସେ ପ୍ରତିଦିନର ଜୀବନଯାପନ କିପରି କରିବ, ଉଚ୍ଚ ଆଶା ଏବଂ ସାଧାରଣ ଜୀବନଯାପନ କରିବା ପାଇଁ ଯେଉଁ ଭବିଷ୍ୟ ମାଳିକା ଲେଖିଛନ୍ତି, ତାହାକୁ ପଢ଼ନ୍ତୁ, ତାହାକୁ ଅନୁସରଣ କରନ୍ତୁ। କିନ୍ତୁ ନିଜକୁ ନିଜେ ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶବନ୍ତ ଏବଂ ନିଜେ ଭଗବାନଙ୍କର ଅବତାର କହିକି ଯେଉଁମାନେ ବୁଲୁଛନ୍ତି, ତେଣୁ ମୁଁ କହିବି ଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଏ ମାଳିକା ଉପରେ ଯେଉଁ ଅପପ୍ରଚାର କରାଯାଉଛି, ତାକୁ ଶୀଘ୍ର ବନ୍ଦ କରାଯାଉ।
ସେମାନଙ୍କ ପାଇଁ କ'ଣ କହିବେ ଦୀପକ?
କିଛି କହିବାର ନାହିଁ। ପ୍ରଭୁ ଯେତେବେଳେ ଚାହିଁବେ, ମହାପୁରୁଷ ଯେତେବେଳେ ଚାହିଁବେ। କାରଣ ଏ କ୍ଷେତ୍ରରେ ପ୍ରତିବର୍ଷ ଆମେ ଆସୁଥିଲୁ, ଏତେ ଭିଡ଼ ହେଉନଥିଲା। ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଯେତେବେଳେ ମାଳିକା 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 କହିକିରି ଆପଣ ସବୁଆଡ଼େ ଏଭଳି ଭାବରେ ପ୍ରଚାର କଲେ, ବର୍ତ୍ତମାନ ରାସ୍ତା ଆମେ ଚାଲିକିରି 2 ମାଇଲ 2 ମାଇଲ ଦୂରରୁ ଚାଲି ଚାଲିକି ଆସିବାକୁ ପଡ଼ିଲା। ତେଣୁ ବହୁତ ଭଲ କଥା, କାରଣ ଏ ପୀଠର ମାହାତ୍ମ୍ୟ ରହିଛି। କିନ୍ତୁ ଯଦି ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ବିଶ୍ୱାସ କରନ୍ତୁ, ଏଇ ମାଟି ଗଦାର ଏଇ ପୀଠକୁ, ଏଇ ଅଚ୍ୟୁତାନନ୍ଦଙ୍କର ଏଇ ପୀଠକୁ ତାଙ୍କୁ ମାନନ୍ତୁ, କିନ୍ତୁ ତାଙ୍କ ଭଳି ରୂପ ନେଇକି ଯେଉଁମାନେ ବେଶ ଧାରଣ କରିକି ଯେଉଁମାନେ ବୁଲୁଛନ୍ତି, କହୁଛନ୍ତି ଆମେ ଅଚ୍ୟୁତ, ଆମେ ଅନନ୍ତ, ସେମାନଙ୍କୁ କଡ଼ା ଜବାବ ଦିଅନ୍ତୁ। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଜଗନ୍ନାଥ ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଅଛନ୍ତି, ସେ ପର୍ଯ୍ୟନ୍ତ ଆଉ କୌଣସି ଅବତାର ଏଠି ହେଇନାହିଁ କି ହେବ ନାହିଁ। ଏସବୁ ମିଥ୍ୟା ପ୍ରଚାର ମାଳିକାରେ ଅଛି, ଏ ଚଟି ବହିରେ ଲେଖା ହେଇଛି। ମାଳିକାରେ ଯେଉଁ କଥା ଲେଖା ହେଇଛି, ତାକୁ କେହି ପଢ଼ୁନାହାନ୍ତି। ତେଣୁ ଏ ବାବାଜୀ ବେଶ ତ ବହୁତ ବଢ଼ିବ, ବାବାଜୀ ବେଶରେ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ିବ। ଏବେ ଦେଖନ୍ତୁ, ବହୁତ ପାଖଣ୍ଡିଙ୍କର ଜନ୍ମ ହେଇସାରିଲେଣି। କାରଣ ମ୍ଲେଚ୍ଛମାନଙ୍କର ସଂହାର ହେବ କେମିତି? ମ୍ଲେଚ୍ଛ ରୂପରେ ବାବାଜୀମାନେ ଏମିତି ବୁଲିବେ, ନିଜକୁ କହିବେ ଅଚ୍ୟୁତ, ନିଜକୁ କହିବେ ଅନନ୍ତ, ଏବଂ ସେଇମାନଙ୍କର ଅନ୍ତ ହେବ। ଏଇ କ୍ଷେତ୍ରରେ ଏଇଠି ଯେଉଁ ସମସ୍ତେ ଆସୁଛନ୍ତି, ଏକ ଚିତ୍ତରେ ସେଇ ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସ୍ମରଣ କରନ୍ତୁ। କିପରି ଭାବରେ ଆମେ ଜୀବନଯାପନ କରିବା, କିପରି ଭାବରେ ଆମର ଚାଷ କୃଷି ସୁରକ୍ଷିତ ହେବ, ଆମର ସ୍ୱାସ୍ଥ୍ୟ କିପରି ଭାବରେ ଠିକ୍ ହେବ, ତେଣୁ ସବୁ କଥା ମାଳିକାରେ ଲେଖାଯାଇଛି, ଆୟୁର୍ବେଦ ଶାସ୍ତ୍ର ଲେଖାଯାଇଛି, ଜ୍ୟୋତିଷ ଶାସ୍ତ୍ର ଲେଖାଯାଇଛି, ତନ୍ତ୍ରଶାସ୍ତ୍ର ଲେଖାଯାଇଛି। ତାକୁ କେହି ପଢ଼ୁନାହାନ୍ତି, କିନ୍ତୁ ନିଜକୁ ନିଜେ କହି ହେଉଛନ୍ତି ଆମେ ହେଉଛୁ ଭଗବାନ, ଆମର ପାଦ ପୂଜା କର। ତେଣୁ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଏଇ ହିନ୍ଦୁସ୍ଥାନୀ ପ୍ରକାଶ ଯେଉଁ ଚ୍ୟାନେଲକୁ, ଯିଏକି ଏଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଏଇଭଳି ଅନେକ ଚ୍ୟାନେଲ ଯେଉଁମାନେ ପ୍ରଚାର କରୁଛନ୍ତି। ଆଜିକାଲି ତ ଦେଖିବେ, ଏଇ ପ୍ରଚାର ମାଧ୍ୟମରେ ହିଁ ଲୋକଙ୍କର ଭିଡ଼ ଏଠି ବଢ଼ି ଚାଲିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।